ରଘୁରାଜପୁର ଗୋଟିପୁଅ, ଜଗତସିଂହପୁର ଘଣ୍ଟପାଟୁଆକୁ ମେଢ଼ ନାଚ କହି ପୁରୀ, ଖୋର୍ଦ୍ଧା ଗଡ଼ର ସେ ପାଇକ ନାଚକୁ ସମ୍ବଲପୁର କରେ ସମ୍ବଲପୁରୀ। ସବୁମାନେ ବି ଆମେ ଓଡ଼ିଆ ନାଚ ଭାରି ବଢ଼ିଆ। ତେବେ ଡେରି ନ କରି ଉପଭୋଗ କରିବା ଓଡ଼ିଶା ତଥା ଭାରତରେ ପ୍ରସିଦ୍ଧ ଗୋଟିପୁଅ ଲୋକନୃତ୍ୟ। ଜୟ ଜଗନ୍ନାଥ।
କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶ୍ରୀହୀନ ଏ ସିଂହ।
ବରସର ବାଳୁତ ଧରମା ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ। ରକତେ ଛବିଟିଏ ଆହା ତାର କୋଣାର୍କ, ନା ତାର କୋଣାର୍କ, ନା ତାର କୋଣାର୍କ, ନା ତାର କୋଣାର୍କ।
ଚକୁଲକୁ ଭୁଡ଼କା ନଚା ଦେଖୁର ଭେଲିକେ ତତଲା ଭୁଜା କେନ୍ତା ହେତା, ଉଘରାଲିଆ ଦାସରି ଖଜା କେନ୍ତା ହେତା, ହାୟ ରେ କେନ୍ତା ହେତା, ବନେ ହେତା, ବନେ ହେତା।
ଝୁମୁକ ନାଚୁଥିବୁ ରେ ସଜ ସକାଳ।
ଗୁରୁଭେଲିକେ ତତଲା ଭୁଜା କେନ୍ତା ହେତା, ଉଘରାଲିଆ ଦାତିରି ଖଜା କେନ୍ତା ହେତା, ହାୟ ରେ କେନ୍ତା ହେତା, ବନେ ହେତା, ବନେ ହେତା।
ବିଷୟବସ୍ତୁ ଆମ ସମୃଦ୍ଧ ଓଡ଼ିଶା। ଆମେମାନେ।
ଏତେ ତରି ଆସିଲା କଏତି କଏତି ମାକଡ଼ ଖାଇଲାଟି। ଏତେ ଯୁଗେ ଯୁଗେ ଆମର ସାହା ଭରସା ନରଙ୍ଗପୁରର ମାଟି। ଏତେ ଯୁଗେ ଯୁଗେ ଆମର ସାହା ଭରସା ନରଙ୍ଗପୁରର ମାଟି। ଆଲେ ଦେଗି ଭାରା ଧରାବେ ପସରା ନାଇଁ ମୁରୁମୁରା ତୋର ପର ହୁଆ। ଜନେ ଯାଇ ଦେଖୁବେ, ଜନେ ଦେଖି ଦେଖୁବେ, ଜନେ ଯାଇ ଦେଖୁବେ, ଜନେ ଦେଖି ଦେଖୁବେ, ଏତେ ଖେତି ଗଲା ମନେ ଯାତରା। ଖାଇ ଲଡ଼ି ତ ନାଚି ଦେଉବେ ମନକେ ସରଦା କରା। ଏତେ ପ୍ରେମ ଗୀତ ଆମେ ନାଚି ଦେଉବେ ମନକେ ଉଜଲ କରା। ସୁନ୍ଦର ଜାତି ଧରମ ନାଇଁ ରେ ସବୁ ସତ ସମାନ। ହଁ, ସୁଖରେ ସୁଖୀ, ଦୁଃଖରେ ଭାଇ ମୋର ମାଟିର ଜନମ, ମାଟିତି ଯିବୁ, ମାଟି ଆମର ମାତା। ଭାଇ ମୋର ମାଟିର ଜନମ, ମାଟିତି ଯିବୁ। ଆମେ ପାଠ ପଢୁବେ, ଆମେ ମଦ ଛାଡୁବେ, ଆମର କହିବା କଥା ନାଇଁ ପାତରା। ଖାଇ ଲଡ଼ି ତ ନାଚି ଦେଉବେ ମନକେ ସରଦା କରା। ଏତେ ପ୍ରେମ ଗୀତ ଆମେ ନାଚି ଦେଉବେ ମନକେ ଉଜଲ କରା। ବିରି କାନ୍ଦୁଲ ମାଣ୍ଡିଆ ଭେଦ ତାର ସଙ୍ଗେ ଧାନ ଚାଷ। କେଡ଼େ ସୁନ୍ଦର ଓଡ଼ିଶା ରାଇଜେ ନରଙ୍ଗପୁରର ନାମ।
ସ୍ୱପ୍ନ। ମହାବାତ୍ୟାର ଅଭିଜ୍ଞତା ରାଜ୍ୟବାସୀଙ୍କୁ କରାଇଛି ସତର୍କ ଓ ଶିଖାଇଛି ସଂଘର୍ଷ କରି ଜିତିବାର କୌଶଳ।
ପୁଣି ଥରେ ନିଜର ପୂର୍ବ ଗାରିମା ଫେରେଇ ଆଣିବାକୁ ଅଣ୍ଟା ଭିଡ଼ିଲେ ଓଡ଼ିଶାର ଜନତା। ବିକଶିତ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ମହିଳା ସଶକ୍ତିକରଣ ଏବଂ ଶିଳ୍ପ ହେଉଛି ଓଡ଼ିଶାର ପ୍ରଗତିର ମାଧ୍ୟମ ବୋଲି ଓଡ଼ିଶା ସରକାର ଅନୁଭବ କଲେ ଏବଂ ଓଡ଼ିଶାର ଜନତାଙ୍କର ସହାୟତାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମାଧ୍ୟମରେ ଆଗେଇ ନେଇଥିଲେ ଓଡ଼ିଶାକୁ ବିକାଶର ପଥରେ। ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା, ଆଧୁନିକ ଯନ୍ତ୍ରପାତି ଓ କୃଷି ଶୈଳୀ, କୁଟୀର ଓ ବୃହତ୍ ଶିଳ୍ପକୁ ପ୍ରାଧାନ୍ୟତା, ଶିଶୁର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗୁଣାତ୍ମକ ଶିକ୍ଷାର ବିକାଶ, ମିଶନ ଶକ୍ତି ଦ୍ୱାରା ମହିଳାମାନଙ୍କର ଆତ୍ମନିର୍ଭରଶୀଳତା ଆଜି ଓଡ଼ିଶାକୁ ସମୃଦ୍ଧ କରିପାରିଛି। କେବଳ ସେତିକି ନୁହେଁ, ସମୟ ସ୍ରୋତରେ ଆସିଥିବା ବିଭିନ୍ନ ବାତ୍ୟା, ବନ୍ୟା, ମରୁଡ଼ି, ମହାମାରୀ ଭଳି ବିପତ୍ତି ସମୟରେ ମଧ୍ୟ ଓଡ଼ିଶା ହାର ନ ମାନି ସାହସର ସହିତ ସାମ୍ନା କରିଛି ଏବଂ ଅନ୍ୟ ରାଜ୍ୟକୁ ସାହାଯ୍ୟର ହାତ ବଢ଼ାଇଛି। କରୋନା ଭଳି ମହାମାରୀ ସମୟରେ ଦେଶକୁ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ନିଜର ପାରଦର୍ଶିତା ଦେଖାଇ ପାରିଛି। ଏହିପରି ଭାବରେ ଓଡ଼ିଶା ସଦାସର୍ବଦା ନିଜର ଅନନ୍ୟ କାର୍ଯ୍ୟଦକ୍ଷତା ମାଧ୍ୟମରେ ପ୍ରଶଂସିତ ହୋଇପାରିଛି ଓ ସମଗ୍ର ବିଶ୍ୱସ୍ତରରେ ପରିଚୟ ସୃଷ୍ଟି କରିପାରିଛି ସମୃଦ୍ଧ ଓଡ଼ିଶାର।